ବରଗଡ଼ ରାଣା ପ୍ରତାପ ସ୍କୁଲ ପରିସରରେ ସ୍ଥାନୀୟ ଆଇଡିଏଫ୍ ଫାଷ୍ଟ ବ୍ୟାଙ୍କ ବରଗଡ଼ ଆନୁକୂଲ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କିପରି ମାନସିକ ଚାପମୁକ୍ତ ହେବେ, ସେ ବିଷୟରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କର ବରଗଡ଼ ଶାଖା ମ୍ୟାନେଜର ହେମାନନ୍ଦ ମିଶ୍ର, ସରକାରୀ ବ୍ରାଞ୍ଚ ମ୍ୟାନେଜର ରାଜେଶ ବାରିକ, ବିଆର୍ଏମ୍ ଅଭୟ ମେହେର, ରାକେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀ ପାଠପଢ଼ାକୁ ବୋଝ ନ ଭାବି କିପରି ଚାପମୁକ୍ତ ରହି ଅଧ୍ୟୟନ କରିବେ ତଥା ବିଦ୍ୟାଳୟ ପରିବେଶ କିପରି ଚାପମୁକ୍ତ ରହିପାରିବ, ସେ ବିଷୟରେ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ସତ୍ୟେନ୍ଦ୍ରିୟ ଦେବତା ଯୋଗଦେଇ ଚାପମୁକ୍ତ ପାଇଁ ସଙ୍ଗୀତ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ କରିଥିଲେ। ଏହି ଅବସରରେ ବ୍ୟାଙ୍କ ତରଫରୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।